ଫ୍ରେଣ୍ଡସ୍, ମୁଁ ବୁଲା ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନିଗମ ମୋଟର୍ସର ଲାଟେଷ୍ଟ ଷ୍ଟକ୍ ପଏଣ୍ଟ। ଆଜିର ରିଭ୍ୟୁରେ ଆମେ ଲୁନା ଉପରେ ଗୋଟେ ରିଭ୍ୟୁ କରିବା। ଲୁନା କେତେ ପିସ୍ ଅଛି, କ'ଣ କେମିତି ରେଟ୍ ଅଛି, ସେ ସମ୍ବନ୍ଧରେ ଆଜି ଆପଣମାନଙ୍କୁ ଜଣେଇବି। ତ ଫ୍ରେଣ୍ଡସ୍, ଆସନ୍ତୁ ସେ ଲୁନା ଆଡ଼କୁ ଟିକେ ଦୃଷ୍ଟି ରଖିବା। ଅଲଗା ବାଇକ୍, ସ୍କୁଟି ଆମେ ବହୁତ ଦେଖିଲେ, ତଥାପି ଆଜିର ଅପଡ଼େଟ୍ରେ ଆମେ ସେ ଲୁନା ଉପରେ ଟିକେ ରିଭ୍ୟୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ନିଗମ ମୋଟର୍ସର ଷ୍ଟକ୍ ପଏଣ୍ଟରେ ଥିବା ଲୁନା। ଦେଖନ୍ତୁ, ଆପଣ ଦେଖିପାରୁଥିବେ, ବହୁତ ଗୁଡ଼ିଏ ଲୁନା ବିକ୍ରି ଅପେକ୍ଷାରେ ରହିଛି। ଏକ୍ସେଲ୍ ହେଭି ଡ୍ୟୁଟି, ଆପଣମାନଙ୍କର କମେଣ୍ଟ ଥିଲା ଲୁନାର ଏକ୍ସେଲ୍ ହେଭି ଡ୍ୟୁଟି ଦେଖେଇବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ଲୁନାର ଏକ୍ସେଲ୍ ହେଭି ଡ୍ୟୁଟି। ୟାର RTO number ଦେଖିପାରିବେ ଆପଣ। ନୂଆ ମଡ଼େଲର ଇଏ ହେଉଛି ଲୁନା। ଟିକେ ଧୂଳି ହେଇଯାଇଛି, ଡଷ୍ଟ ପଡ଼ିଯାଇଛି, ବହୁତ ଦିନ ହେଲାଣି ବାହାରେ ରହିଛି ଏ ଲୁନା। ଦେଖନ୍ତୁ, ଏକ୍ସେଲ୍ 100 ରହିଛି, TVS heavy duty ଅଛି। ଏଇଟା ଗୋଟେ TVS heavy duty. ଏ ହେଉଛି ରେଡ଼୍ କଲର୍ ଗୋଟେ ଲୁନା। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଗୁଡ଼ିଏ ଲୁନା ରହିଛି। ଏକ୍ସେଲ୍ ହେଭି ଡ୍ୟୁଟି, ଇଏ ବି ଏକ୍ସେଲ୍ ହେଭି ଡ୍ୟୁଟି। ତ ଏଇ ଲୁନା ଗୁଡ଼ିକର କଣ୍ଡିସନ୍ ପ୍ରାୟତଃ ଠିକ୍ ରହିଛି ଫ୍ରେଣ୍ଡସ୍। ଏଗୁଡ଼ିକର କଷ୍ଟ ରହିଛି 15,000ରୁ ଷ୍ଟାର୍ଟିଂ ଫ୍ରେଣ୍ଡସ୍, 15,000ରୁ 35,000 ପର୍ଯ୍ୟନ୍ତ। ସୋରୁମ୍ର ତାଙ୍କର ମ୍ୟାନେଜର ସରୋଜ ବାବୁଙ୍କୁ ମୁଁ ପଚାରିଛି, ତ ତାଙ୍କ କହିବା କଥା ଏଇ ଲୁନା ଗୁଡ଼ିକର କଷ୍ଟ ରହିଛି 15,000ରୁ ଷ୍ଟାର୍ଟିଂ, ଲାଷ୍ଟ ହେଉଛି 35,000। କାରଣ RTO validity ଅନୁସାରେ ଆପଣଙ୍କର ଏ ଲୁନା ଗୁଡ଼ିକର କଷ୍ଟ ରହିଛି। ଦେଖନ୍ତୁ, ଏଠି କିଛି ଲୁନା ଅଛି, ତ ସୋରୁମ୍ ଆଗରେ ବି କିଛି ଲୁନା ରହିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟେ ରେଡ଼ିଅନ୍ ଗୋଟେ ଅଛି, ରେଡ଼ିଅନ୍, TVS ରେଡ଼ିଅନ୍ ଗୋଟେ ଅଛି। ତା ସହିତ ଏ ଲୁନା ଦେଖନ୍ତୁ, ଏପଟେ ଆହୁରି ତିନି ପିସ୍, ଚାରି ପିସ୍ ଲୁନା ରହିଛି। ନୂଆ ନୂଆ ମଡ଼େଲର ଲୁନା ସବୁ ରହିଛି। ସବୁ ଅଡ଼ି ନମ୍ବରର ଲୁନା ଥିବା ରହିଛି। ଏକ୍ସେଲ୍ ହେଭି ଡ୍ୟୁଟି, ଏକ୍ସେଲ୍ ହେଭି ଡ୍ୟୁଟି ଲୁନା ସବୁ 15,000ରୁ ଷ୍ଟାର୍ଟିଂ ହେଇକରି 35,000 ପର୍ଯ୍ୟନ୍ତ ରହିଛି। ଭଲ ଭଲ ସବୁ ଲୁନା ରହିଛି ଫ୍ରେଣ୍ଡସ୍। ଭଲ କଣ୍ଡିସନର ଥିବା ବି ଲୁନା ରହିଛି। ତେଣୁ ଏକ୍ସେଲ୍ ହେଭି ଡ୍ୟୁଟିର ଲୁନା ବହୁତ ଗୁଡ଼ିଏ ଅଛି। ଆପଣମାନେ ଆସିକି ବାଛିକି ନେବେ, ତାକୁ ଟେଷ୍ଟ ଡ୍ରାଇଭ୍ କରିକି ନେବେ। ଯେତିକି ଆସେସରିଜ୍ ଲାଗିବ ଆପଣଙ୍କର ପକେଟରୁ ସେ ଖର୍ଚ୍ଚ ହେବ। ସେମାନେ କେବଳ ଅନ୍ the road ଗଡ଼େଇକି ଦେବେ ଲୁନା। ଆପଣ ତାର ଓନରସିପ୍ ଚେଞ୍ଜ କଲାବେଳେ ବି ନିହାତି ଦରକାର ହେବ। ଆପଣ ଓନରସିପ୍ ଚେଞ୍ଜ କଲା ପରେ ବି ଆପଣମାନଙ୍କର କିଛି ଖର୍ଚ୍ଚ ପଡ଼ିବ। ଏଇଭଳି ଭାବରେ ଆପଣମାନେ ଦେଖିଲେ ଲୁନା ଗୁଡ଼ିକ କେତେଟା କେତେ ମାତ୍ରାରେ ରହିଛି। ତ ଆମେମାନେ ଜାଣିଲେ ଫ୍ରେଣ୍ଡସ୍, ଲୁନା ଉପରେ, ଲୁନାର କଷ୍ଟ ଉପରେ ଜାଣିଲେ। ଆପଣମାନେ ଆସିବେ, ଲୁନାକୁ ଦେଖିବେ, ଯଦି ଲୁନାଟା ପସନ୍ଦ ଆସିଲା ତାହେଲେ ଲୁନା ନେବେ। ଆଉ ଯଦି ଲୁନାର କଷ୍ଟ ଆପଣମାନଙ୍କୁ ବେଶୀ ଲାଗୁଛି, ତେବେ ଆପଣମାନେ କମେଣ୍ଟ କରିବେ। ଲୁନା ମାତ୍ର 15,000ରୁ ଆରମ୍ଭ କରିକି 35,000 ଭିତରେ ରହିଛି। ତେଣୁ ଯେଉଁ ପ୍ରକାର ବି ଲୁନା ନେଇପାରିବେ, ଆପଣଙ୍କର ମାନେ ପଇସା ଦେଇପାରିଲା ଭଳିଆ, କଷ୍ଟ ଦେଇପାରିଲା ଭଳିଆ। ତେଣୁ 15,000ରୁ ଷ୍ଟାର୍ଟିଂ ଧରିଥାନ୍ତୁ ଫ୍ରେଣ୍ଡସ୍, ମାନେ ଅନ୍ the road ଗଡ଼ିଲା ଭଳିଆ କଣ୍ଡିସନ୍ କରିକି ଛାଡ଼ିବେ। ବାକି ତକ ଆସେସରିଜ୍ ଯଦି ଦରକାର ହୁଏ, ଆପଣ ଲଗେଇବେ। ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଗୋଟେ ନୂଆ ବାଇକ୍ର, ସ୍କୁଟିର ଇନଫର୍ମେସନ୍ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ସୁନିଶ୍ଚିତ ଭାବରେ ଲାଇକ୍ କରିବେ ଫ୍ରେଣ୍ଡସ୍। ଲାଇକ୍ କରିବା ଭୁଲିବେନି। ତ ରହୁଛି, ଆଜିର ଭିଡ଼ିଓ ଏତିକି। ତ ଫ୍ରେଣ୍ଡସ୍।